ସୁଭଦ୍ରା ଯୋଜନା ଦେଖିପାରୁଥିବେ, ଯେଉଁମାନଙ୍କର ପେଣ୍ଡିଂ ଲିଷ୍ଟ ଥିଲା ତାକୁ ମାନେ ମୁଁ ସକ୍ସେସ୍ କରିଦେଇଛି। ତ ମୁଁ ଆପଣମାନେ ଯେଉଁମାନେ ଆପ୍ଲାଏ କରିଥିଲେ, ତ ଆପଣମାନଙ୍କୁ ସକ୍ସେସ୍ କରିଦେଇଛି। ତ ନିଶ୍ଚିତ ଭାବରେ ଆପଣମାନେ କରିପାରିବେନି, କିନ୍ତୁ ଆପଣମାନଙ୍କୁ ଆମ ପାଖକୁ ଆସିବାକୁ ପଡ଼ିବ। ତ ମୁଁ ଡାକିକି ସମସ୍ତଙ୍କୁ କରିଦେଇଛି। ଯେଉଁମାନଙ୍କର ପେଣ୍ଡିଂ ସବୁ ସକ୍ସେସ୍ କରିଦେଇଛି, 5000 ଟଙ୍କା ସେମାନେ ପାଇବା ପାଇଁ ଯାଉଛନ୍ତି। ତ କେମିତି କରେଇଲି ସକ୍ସେସ୍, ଆପଣମାନେ ନିହାତି ଭାବରେ ଦେଖିବା ଦରକାର। କାରଣ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଆପଣମାନେ ନିଜର ଟାଇମ୍ 5 ମିନିଟ୍ ହେଉ, 2 ମିନିଟ୍ ହେଉ, ଆପଣମାନେ ମୋତେ ଦେଉଛନ୍ତି। ତ ଆପଣମାନଙ୍କ ପାଇଁ ମଧ୍ୟ ମୁଁ ଟାଇମ୍ ଦେଉଛି। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ନମ୍ବର ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। କୌଣସି ପ୍ରୋବ୍ଲେମ୍ ବା ଆପଣମାନଙ୍କର ଯାହା ବି ଡାଉଟ୍ ଥିବ, ତ ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ କଲ୍ କରିବି। ଯେଉଁମାନଙ୍କ ସହିତ କଲ୍ କରି, ଦୟାକରି ଆପଣମାନେ କମେଣ୍ଟ ଦେଇଦିଅନ୍ତୁ, କାରଣ ଆପଣମାନଙ୍କୁ ଟିକେ ବିଶ୍ୱାସ ହେବ ଯେ ହଁ, ପଣ୍ଡାକେ ଭିଡ଼ିଓରୁ ଆପଣମାନେ ସଠିକ୍ ଅପଡ଼େଟ୍ ପାଉଛୁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟେକ୍ନିକ୍ ଅପଡ଼େଟ୍ ଦେଇଦେବି, କେମିତି ତାଙ୍କୁ ଡାକିକି ପୁଣି ଥରେ KYC କରିଦେଲେ ଆପଣମାନଙ୍କ ତାଙ୍କର ପୁରା ପେଣ୍ଡିଂ ଲିଷ୍ଟ ଥିଲା, ତାଙ୍କର ପୁରା ସକ୍ସେସ୍ ହେଇଯାଇଛି ଆଉ ସେ 5000 ଟଙ୍କା ପାଇବେ। ତେବେ ଚାଲନ୍ତୁ। ତ ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁ ପେଣ୍ଡିଂ ରହିଛି, ସକ୍ସେସ୍ କରିବା ପାଇଁ ହେଲେ ଆପଣମାନଙ୍କୁ ଗୋଟେ ସୁଭଦ୍ରା ଯେଉଁ ଅଛି ପୋର୍ଟାଲ ଦରକାର। ତ ମାଇ ଆଧାର, ଗୋଟେ ଆଧାର ଆପ୍ଲିକେସନ୍ ଦରକାର, ଯେଉଁଟା ଫେସ୍ ଦେଇକି ଆପଣମାନଙ୍କୁ କରିପାରିବି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କେମିତି କରେଇଲି ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତେଇଦେବି, କିନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ଯେଉଁମାନେ ପେଣ୍ଡିଂ ଲିଷ୍ଟ ଅଛି, ଅନେକ ମଧ୍ୟ ଆପଣମାନେ କମେଣ୍ଟ କରୁଛନ୍ତି ପେଣ୍ଡିଂ, ମୁଁ ଆଜି ମାନେ ଲାଷ୍ଟ ଟାଇମ୍ ଆପଣମାନଙ୍କୁ ଭିଡ଼ିଓ ବନେଇ ଦେଉଛି। ତେବେ ଚାଲନ୍ତୁ, ପୁରା ଡିଟେଲ୍ସ ଆପଣମାନେ ଅପଡ଼େଟ୍ ଦେଇଦେଉଛି। ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଜଣଙ୍କ ନାଁ ସର୍ଚ୍ଚ କଲି ପ୍ରିୟତମା। ତ ପ୍ରିୟତମା ଏଇଠି ଲେଖାଯାଇଛି, ପ୍ରିୟତମା ବେହୁରିଆ, ହଜବେଣ୍ଡ ଫାଦର ବାପାଙ୍କ ନାମ ରହିଛି। ତ ଏଇଠି ଦେଖିବେ, ତାଙ୍କର ଫର୍ମଟି ପେଣ୍ଡିଂ ଅଛି। ତ ଦେଖିବେ, eKYC ହେଇନି, ପେଣ୍ଡିଂ ଅଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ବତେଇ ଦେଉଛି। ତ ଏଇଠି ପେଣ୍ଡିଂ ଅଛି, ତ ଆପଣମାନେ ତ ମୁଁ ଦେଖୁଛି କେମିତି କରିଛି। ତ ଏଇଠି ପେଣ୍ଡିଂ ଅଛି, ତ ଆପଣମାନେ ତାଙ୍କର ଯଦି ଆଉ ଥରେ କରିବାକୁ ପଡ଼ିବ, ଆଉ ଥରେ ଆଧାର ନମ୍ବର ଦେବାକୁ ପଡ଼ିବ। ଯାଇକି ଜନସେବା କେନ୍ଦ୍ରକୁ ଆସିବେ ମୋ ପାଖକୁ, ମୁଁ ଆଧାର ନମ୍ବର ଦେଇ କରିମି। ତ ନିହାତି ଆଧାର ନମ୍ବର ଦେଲା ପରେ ମୁଁ ଆପଣମାନଙ୍କର ଫିଙ୍ଗର ପ୍ରିଣ୍ଟ KYC ଯେଉଁମାନଙ୍କର ପେଣ୍ଡିଂ ଅଛି, ଫିଙ୍ଗର ପ୍ରିଣ୍ଟ ବା I scan ଦେଇକି ଆପଣମାନଙ୍କୁ କରିଦେବି ମୋବାଇଲ ଆପ୍ ଦ୍ୱାରା। ତେବେ ମୋ ପାଖରେ ଆଇଡ଼ି ଅଛି, ମୁଁ କରିଦେବି। ନିହାତି ଭାବରେ ଆପଣମାନେ ମୋ ପାଖରେ କରିଛନ୍ତି ବୋଲି ଆପଣମାନେ ମୋ ପାଖକୁ ଆସିବେ। ତେବେ ଏଇଠି ଦେଖନ୍ତୁ, ମୁଁ କେମିତି କରି ଆପଣମାନଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଏ ଯେଉଁ ନ୍ୟୁ ଆପ୍ଲିକେସନକୁ ଆସିଗଲି। ତ ଯେହେତୁ ମୁଁ ତାଙ୍କର ଆଉ ଥରେ ବା KYCଟା କମ୍ପ୍ଲିଟ୍ କରିବି, KYC ତାଙ୍କର ପେଣ୍ଡିଂ ଅଛି, ନ୍ୟୁ ଆପ୍ଲିକେସନକୁ ଆସିଲି। ଦେଖନ୍ତୁ, ନ୍ୟୁ ଆପ୍ଲିକେସନକୁ ଆସିଲି। ନ୍ୟୁ ଆପ୍ଲିକେସନ୍ ଆସିଲା ପରେ ଏଇଠି ଆଧାର ନମ୍ବର ଦେବି। ତ ଆପଣମାନେ ଦେଖିପାରିବେ, ମୁଁ ତାଙ୍କ ଫର୍ମ ମୋ ପାଖରେ ଅଛି। ତେବେ ଚାଲନ୍ତୁ, ମୁଁ ତାଙ୍କ ଫର୍ମଟି ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ତାଙ୍କ ନାଁ ପ୍ରିୟତମା ବେହୁରିଆ, ବାପାଙ୍କ ନାଁ ଅଛି କାମ୍ପାଳ ମହାନ୍ତି। ତ ଆପଣ ଦେଖିପାରୁଥିବେ, ତାଙ୍କର ମଧ୍ୟ ଆଧାର ନମ୍ବରଟି ଏଇଠି ଆପଣମାନେ ଦେଖିପାରୁଥିବେ। ତ ଆଧାର ନମ୍ବରଟି ଆପଣମାନେ ମୁଁ ଶୋ କରୁନି। ତ ଆପଣମାନେ ଚାଲନ୍ତୁ, ଏଇ ଫର୍ମଟି ଆପଣମାନେ ଦେଖିପାଇଲେ। ତ ପ୍ରିୟତମା ବେହୁରିଆ, ତ ତାଙ୍କର ମୁଁ ଆଉ ଥରେ ପେଣ୍ଡିଂଟା କରିଦେମି। ତ ଦେଖିପାରିବେ। ତ ଆପଣମାନେ ଡିଟେଲ୍ସ ଆପଣମାନଙ୍କୁ ଯେତେବେଳେ ମୁଁ ଅପଡ଼େଟ୍ ଦେଉଛି, ତ ସବୁକିଛି ଟେକ୍ନିକ୍ ଆପଣମାନେ ଲାଇଭ୍ ପ୍ରମାଣ ଦେଖେଇବି। ତେବେ ପ୍ରିୟତମା ବେହୁରିଆ, ଆପଣମାନେ ବିଶ୍ୱାସ କରିବେନି, ମାନେ ଏଇଟା ପୁରା ସଠିକ୍ ଅପଡ଼େଟ୍ କେବଳ ପଣ୍ଡା କେ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ମୋ ମୋବାଇଲ ନମ୍ବର ମଧ୍ୟ ମୁଁ ଆପଣମାନଙ୍କୁ ଦେଉଛି। ତେବେ ଏଇଠି ରହିଲା। ତ ମୁଁ ଚାଲନ୍ତୁ, ମୁଁ ଆଧାର ନମ୍ବର ଦେଇକି, ଯେଉଁ ଆଧାର ନମ୍ବରଟି ଅଛି, ମୁଁ ନ୍ୟୁ ଆପ୍ଲିକେସନ୍ ଯାଇକି ତାଙ୍କର ପେଣ୍ଡିଂ ଥିଲା, ମୁଁ KYCଟା କରିଦେଉଛି। ତ ଦେଖିପାରୁଥିବେ, ମୁଁ ଏଇଠି ତାଙ୍କର ଆଧାର ନମ୍ବରଟି ଦେଇଦେଇଛି, କାରଣ ଆଧାର ନମ୍ବରଟି ମୁଁ ଆପଣମାନଙ୍କୁ କେବେ ବି ଶୋ କରିପାରିବିନି। ତ ଆପଣମାନେ ସମସ୍ତେ ବି ଜାଣିଛନ୍ତି ତ ଗାଇଡ଼ଲାଇନ୍ କ'ଣ ଅଛି। ତ ଏଇ ଯେଉଁ ଆଧାର ନମ୍ବର ଦେଇସାରିଲା ପରେ ଏଇ ଯେଉଁ ସବମିଟ୍ ଆପ୍ଲିକେସନ୍ ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ସବମିଟ୍ ଆପ୍ଲିକେସନ୍ ଉପରେ ମୁଁ କ୍ଲିକ୍ ବର୍ତ୍ତମାନ କରିବି। ଦେଖନ୍ତୁ, ସବମିଟ୍ ଆପ୍ଲିକେସନ୍ କ୍ଲିକ୍ କଲା ପରେ କ'ଣ ଲେଖିଦେଉଛି ଫାର୍ମ। ତ ଦେଖିପାରିଲେ ଆପଣ ସାମ୍ନାରେ, ଯେତେବେଳେ ମୁଁ ତାଙ୍କର ନୂଆ ଗୋଟେ, ଯେହେତୁ ଆପଣଙ୍କର ମାନଙ୍କର KYC complete କରିବାକୁ ପଡ଼ିବ, ତ ଆମେ ନ୍ୟୁ ଆପ୍ଲିକେସନ୍ ଯିବା। ନ୍ୟୁ ଆପ୍ଲିକେସନ୍ ଯାଇକି ଆପଣମାନେ ଆଧାର ନମ୍ବର ଦେଲେ ଆପଣମାନେ ସିନା ଫର୍ମଟି ବାହାରିବ। ତ ଯାହା ବି କରିବେ, ନ୍ୟୁ ଆପ୍ଲିକେସନ୍ ବାହାରିବ। ତ ମୋ ଆଇଡ଼ିରେ ମୁଁ ଆପଣଙ୍କ ନ୍ୟୁ ଆପ୍ଲିକେସନ୍ ଆଧାର ନମ୍ବର ଦେଇସାରିଲା ପରେ କ'ଣ ଲେଖିଲା? ଫର୍ମ ଅଲରେଡ଼ି ସବମିଟେଡ଼ ହେଇଯାଇଛି। ତ ତାଙ୍କର ଯଦି KYC କରିବାର ଥାନ୍ତା, ତ ନିଶ୍ଚିତ ଭାବରେ ତାଙ୍କର KYC କରିବା ପାଇଁ ଅପସନ୍ ଆସନ୍ତା। ତ କୌଣସି ଗୁଜବ ଠାରୁ ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ଗୁଜବ ଠାରୁ ଦୂରେଇ ରୁହନ୍ତୁ। ଯାହା ବି କିଛି ଅପଡ଼େଟ୍ ଜାଣିବା ଅଛି, ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ମୁଁ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଉଛି। ତା ସହିତ ମୋ ମୋବାଇଲ ନମ୍ବର ମଧ୍ୟ ମୁଁ ଆପଣମାନଙ୍କୁ ଦେଉଛି। ଆଜିକା ଡେଟ୍ରେ ଯଦି ଗୋଟେ ୟୁଟ୍ୟୁବର, ଆପଣମାନେ ଦେଖନ୍ତୁ, ଆମେ ଚ୍ୟାନେଲ୍ ଖୋଲିଛୁ ଆପଣମାନଙ୍କ ପାଇଁ। ଆପଣମାନେ ଯଦି ବେନିଫିଟ୍ ନ ପାଇବେ, ମୁଁ ଆପଣମାନଙ୍କୁ ମିଛ କଥା କହିଦେବି, ତ ଆପଣମାନେ ଫର୍ଦର ସେକେଣ୍ଡ ଟାଇମ୍ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେନି, ତ ଦୂର କଥା ଭିଡ଼ିଓ ବି ଦେଖିବେନି। କାରଣ ମୁଁ ସବୁବେଳେ ଆପଣମାନଙ୍କୁ କହେ, ସଠିକ୍ ଭିଡ଼ିଓ ଦେଖନ୍ତୁ। ଯାହାର ମୁଁ ଆପଣମାନଙ୍କୁ ମନା କରୁନି ଯେ ମୋ ଭିଡ଼ିଓ ଖାଲି ଦେଖନ୍ତୁ। ୟୁଟ୍ୟୁବରେ ମଧ୍ୟ ଅନେକ ଭିଡ଼ିଓ ଆସୁଛି, ଆପଣମାନେ ଦେଖନ୍ତୁ। କିନ୍ତୁ ଆପଣମାନେ ଏଇ ଯେଉଁ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ କହିଲି, ଏଇ ଯେଉଁ ଆଧାର OTP ବା ଯେଉଁ ଫେସ୍ I ବା ଫେସ୍ ସ୍କାନ୍ ଦ୍ୱାରା ସେମାନେ କରିପାରିବେ। ଯେଉଁମାନେ ନୂଆ ପ୍ରୋସେସ୍ରେ ଆସୁଛନ୍ତି ବା ନୂଆ ଅନଲାଇନ୍ କରୁଛନ୍ତି 15 ତାରିଖ ପରେ, ତ ସେମାନେ ଆମ ପାଖକୁ ଆସିଲେ ସେମାନଙ୍କୁ ଆମେ ତାକୁ କ'ଣ କରିବୁ ନା ଫେସ୍ I scan ଦ୍ୱାରା କରିପାରିବୁ। ଯେଉଁମାନଙ୍କର KYC ବର୍ତ୍ତମାନ ସମୟରେ ପେଣ୍ଡିଂ ଅଛି, ଯେଉଁମାନେ ବିନା OTPରେ କରିଛନ୍ତି, ସେମାନେ ଅଲରେଡ଼ି ପେମେଣ୍ଟ ଆସିଛି। ଆଉ ବାକି ରହିଲା ଏ କେବେ ହେବ ପେଣ୍ଡିଂ। ତ ଆପଣମାନେ ଏଇସବୁ ଭିଡ଼ିଓ ଦେଖିକି ମୁଁ ଆପଣମାନଙ୍କୁ କହିଦେବି, ଆପଣମାନେ ଆସନ୍ତୁ, KYC କରିଦିଅନ୍ତୁ।
ତ ଗଲା ପରେ ଯେତେବେଳେ ଆଧାର ନମ୍ବର ଦେବେ, ତ ଫର୍ମ ବୋଲି ଫର୍ମ ସବମିଟେଡ଼ ହେଇଯାଇଛି। ତ ଆପଣମାନଙ୍କୁ କିଛି ଆଉ କରିପାରିବେ କି? ସମୟ ନଷ୍ଟ, ପଇସା ବି ଖର୍ଚ୍ଚ ହେବ ଆପଣମାନଙ୍କୁ। ଗୋଟେ ଜନସେବା କେନ୍ଦ୍ରକୁ ଯିବାକୁ ହେଲେ ଆପଣମାନଙ୍କୁ ମିନିମମ୍ 50 ଟଙ୍କା ଗାଡ଼ିରେ ତେଲ ପକାଇବେ, ଖର୍ଚ୍ଚ ସମସ୍ତଙ୍କର ଖର୍ଚ୍ଚ ଅଛି। ଦୁଇ ଜଣ ଯିବେ, ଜଣେ ସ୍ତ୍ରୀ ଆପ୍ଲାଏ କରୁଛି ମାନେ ସ୍ୱାମୀ ଆପଣମାନଙ୍କ ସହିତ ଯିବେ, ତ ସେଠି ଆପଣମାନଙ୍କୁ ଟଙ୍କାଟେ 100 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଫେରିକି ଆସିବେ। ତ ଏବେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଘରେ ବସନ୍ତୁ। ଯାହା ବି କିଛି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଦେଇଦେବି। ପଣ୍ଡା କେ ଭିଡ଼ିଓରୁ ଅପଡ଼େଟ୍ ପାଇବେ, ମୋବାଇଲ୍ ନମ୍ବର ମଧ୍ୟ ପାଇବେ। ଯେଉଁମାନଙ୍କର ମୋବାଇଲ୍ ନମ୍ବର ଦରକାର, ମୋ କମ୍ୟୁନିଟି ପୋଷ୍ଟରେ ଅଛି। ତ କମ୍ୟୁନିଟି ପୋଷ୍ଟ ଆପଣମାନେ ଯାଇକି ଦେଖନ୍ତୁ, ମୋ ମୋବାଇଲ୍ ନମ୍ବର ପାଇଯିବେ। ତ ଅନେକ ଭିଡ଼ିଓରେ ମୁଁ କମେଣ୍ଟ ଦେଇଛି, ଆପଣମାନେ କମ୍ୟୁନିଟି ପୋଷ୍ଟରେ ଯାଇକି ଦେଖନ୍ତୁ, ମୋର ନମ୍ବର ଦେଇଛି, କଣ୍ଟାକ୍ଟ ନମ୍ବର, ଆପଣମାନେ କଥାବାର୍ତ୍ତା କରିବେ। କିନ୍ତୁ ଏଇ ଯେଉଁ ଗୁଜବ ଠାରୁ ଦୂରେଇ ରୁହନ୍ତୁ, ଘରେ ବସନ୍ତୁ। ଆପଣମାନଙ୍କର KYC ଯେଉଁ ପେଣ୍ଡିଂ ରହିଛି, ସେ ଅଟୋ ଜେନେରେଟେଡ଼ ଦ୍ୱାରା ହିଁ ଆପଣମାନଙ୍କର କ୍ଲିୟର ହେବ। ଆପଣମାନେ କିଛି ବି ଚିନ୍ତା କରନ୍ତୁ ନାହିଁ।